ଜୟ ମା ଚର୍ଚ୍ଚିକା। ଆଶ୍ୱିନର ଆଗମନର ବାର୍ତ୍ତା ସର୍ବପ୍ରଥମେ କାଶଦଣ୍ଡି ଫୁଲ ହିଁ ଆଣିଥାଏ। ମୂଳାଷ୍ଟମୀ ଠାରୁ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ସେହିଭଳି ଏବର୍ଷ ମଧ୍ୟ 24/9/2024 ମଙ୍ଗଳବାର ଦିନ ମଧ୍ୟ ଆରମ୍ଭ ହେବାକୁ ଯାଉଛି ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା। ମାଙ୍କର ବିଶେଷ ରୀତିନୀତିରେ ଷୋଡ଼ଶ ଉପଚାର ମାଧ୍ୟମରେ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ 4 ଘଟିକା ଏବଂ ସନ୍ଧ୍ୟା 8 ଘଟିକାରେ ମହାନଦୀରୁ 108 ଗରା ଜଳରେ ମା ଚର୍ଚ୍ଚିକାଙ୍କର ମହାସ୍ନାନ ମଧ୍ୟ କରାଯାଇଥାଏ ଓ ମାଙ୍କ ସନ୍ଧ୍ୟା ଆରତୀ ଅତି ଆକର୍ଷଣୀୟ ଓ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୁଏ ଓ ଏହି ଭକ୍ତିମୟ ପରିବେଶରେ ହଜାର ହଜାର ସଂଖ୍ୟକ ଭକ୍ତ ମଧ୍ୟ ଏହି ମା ଚର୍ଚ୍ଚିକାଙ୍କ ପୀଠରେ ସାମିଲ ହୋଇଥାନ୍ତି। ଲାଗୁଛି ଯେପରି ସମଗ୍ର ଭୂମଣ୍ଡଳ ମା ଜନନୀ ଚର୍ଚ୍ଚିକାଙ୍କ ମହାପର୍ବ ପାଇଁ ସଭିଏଁ ପ୍ରସ୍ତୁତ। ମନ୍ଦିରର ସେବାୟତଙ୍କ ଠାରୁ ମନ୍ଦିର ପ୍ରଶାସନ, ଭକ୍ତଙ୍କ ଠାରୁ ଶ୍ରଦ୍ଧାଳୁ ଅନେଇ ଅଛନ୍ତି ମାଙ୍କ ଷୋଡ଼ଶ ପୂଜାରେ ଭିନ୍ନ ଭିନ୍ନ ବେଶ ଦର୍ଶନ କରି ଆତ୍ମତୃପ୍ତି କରିବା ପାଇଁ। ସେହିପରି ମାଙ୍କର ନବାଗତ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ମା ମଧ୍ୟ ଆହୁରି ଅନେକ ସୁନ୍ଦର ଦିଶିବେ। ଏହି ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି ନେକ୍ସଟ ଭିଡ଼ିଓ ମାନଙ୍କରେ। ହଁ, ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଜଲ୍ଦି ଆସିବାକୁ ଯାଉଛି ମା ଚର୍ଚ୍ଚିକାଙ୍କ ପୀଠରେ ଥିବା ଷୋଡ଼ଶ ପୂଜାର ସମସ୍ତ ଭିଡ଼ିଓ ଏବଂ ଦଶହରାର ଭିଡ଼ିଓ ଏବଂ ଆଗକୁ ଆସୁଥିବା ବାଙ୍କି ମହୋତ୍ସବର ମଧ୍ୟ ସମସ୍ତ ଅପଡ଼େଟ୍ ଆପଣମାନେ ଆମର ଏହି ଚ୍ୟାନେଲ୍ TS Odisha ଅଫିସିଆଲରେ ହିଁ ଦେଖିବାକୁ ପାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ସେୟାର କରିନାହାନ୍ତି, ସାଙ୍ଗସାଥି ସମସ୍ତଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।